Hey, hello guys, welcome to my new video. ତ ଆଜି ଦେଖିପାରୁଥିବେ, ଆମ ଛୁଆ ଏଠାରେ ଜରି କାଟୁଛନ୍ତି। କ'ଣ ପାଇଁ? ଆଉ ଅଣ୍ଡା ଆଣିବା।
ତୋର ଅଣ୍ଡା।
ମୋର ଅଣ୍ଡା ମିଳୁଛି, ଆପଣମାନଙ୍କର ଯଦି ମିଳୁଛି କମେଣ୍ଟ କରିବେ ଅଙ୍ଗନବାଡ଼ିରେ।
ଏଇ ମାସରେ ଦିଟା ଜରି ଦଉଛି, ହାପଲେ ହାପଲେ ଦେବେ ବୋଲି ମୁଁ ସେଇଥିପାଇଁ ଦିଟା ଜରି ଦେଇଛି। ଦି ହାତରେ ଦିଟା ନେଇଯାଅ, 2 ମାସର ଅଣ୍ଡା କହିବୁ ଏଇଟା।
ଏଇଟାର 5 କିଲୋ ଦବ, ଏଇଟାର କିଲେ ଦବ।
ଅଣ୍ଡା ପୁଣି କିଲିକିଆ ଓଜନ କରିକି ଦଉଛନ୍ତି।
ତ ବର୍ତ୍ତମାନ ଏବେ ଯିବା ଆମେ କୋଉଠି? ଅଙ୍ଗନବାଡ଼ି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଅଙ୍ଗନବାଡ଼ିରେ। ଏଠି ସାଇନ୍ ମାରାମାରି କରୁଛନ୍ତି ଆଉ ଏଠି କରୁଛନ୍ତି ଅଣ୍ଡା ଦେବା ଦେବି କାମ। ଏଠି ଅଣ୍ଡା ଦଉଛି। ବର୍ତ୍ତମାନ ମୁଁ ଏବେ ଯାଇ ଅଙ୍ଗନବାଡ଼ିରୁ ଅଣ୍ଡା ନେଇ ଆସିଛି। ତ ଏବେ ଆସି ଟାଇମ୍ ହେଲାଣି 11:30। ତ ବର୍ତ୍ତମାନ ମୁଁ ଯାଉଛି ସ୍କୁଲ କତିକି ଖେଳିବା ପାଇଁ। କିନ୍ତୁ କାଲି ଏତେ ଜୋର ବର୍ଷା ହେଇଥିଲା କି ରାସ୍ତା ସାଇଡ଼୍ରେ ପାଣି ପୁରା ଜମିକି ରହିଛି। ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ, ପୁରା ପାଣି ଜମିକି ରହିଛି। ତଥାପି ଛୁଆ ସବୁ ଖେଳୁଛନ୍ତି। ଦେଖ, ଲାଗୁଛି କ୍ରିଜ୍ ଶୁଖିଯାଇଛି ଆମର ଗୋଟେ, ମାନେ କ୍ରିଜ୍ଟା ପୁରା ବାଲିର ହେଲା, ପୁରା ବାଲିର, ପୁରା ପ୍ଲେନ୍। ଲାଗୁଛି ଶୁଖିଯାଇଛି। ସେ ଯେଉଁ ଖେଳୁନା ଡେଲି, ସେଠି ଶୁଖିଯାଇଛି ବୋଧେ। ଏଇ ଯେଉଁ ବର୍ତ୍ତମାନ ଯାଉଛି ଆମେ ଖେଳିବା ପାଇଁ। ବର୍ତ୍ତମାନ ଆମେ ଆସିଥିଲୁ ଖେଳିବା ପାଇଁ। ତ ଖେଳୁ ଖେଳୁ ସମସ୍ତଙ୍କ ମୁଣ୍ଡରେ ଆଇଲା ଯେ ଆମେ ଯିବା ଆମ୍ବ ଚୋରି କରିତେ। ତ ଯାଉଛନ୍ତି ଦେଖିପାରୁଥିବେ ଆମ୍ବ ଚୋରି କରିବା ପାଇଁ। ତ ବର୍ତ୍ତମାନ ଯାଉଛନ୍ତି, ଦେଖିପାରୁଥିବେ, ଦୁଇ ଜଣ ଆମ୍ବ ଚୋରି କରିବା ପାଇଁ। ସିଏ ଆସିଲା ପରେ ଇଏ ବି ଗଲା ନା। ତ ଇଏ ସବୁ ଆସିସାରିଲା ପରେ ଆଉ ସବୁ ଆମ୍ବ ନେଇକି ଆସିବେ। ଇଏ ପହଞ୍ଚି ଯାଇଛୁ ଯୋଉଠି ଆମ୍ବ ଚୋରି କରିବୁ, ସେ ବାଡ଼ିରେ ତ ପହଞ୍ଚି ଯାଇଛୁ ତଲା। ତ ଯାଉଛୁ ଆମ୍ବ ଗଛ ଖୋଜିବା ପାଇଁ। ବର୍ତ୍ତମାନ ଗୁଡୁ ଭାଇ ବଡ଼ ବାପା ଡାକୁଛି, ବଡ଼ ବାପା ତୁମେ କୋଉଠି? କୋଉଠି ବଡ଼ ବାପା? ବଡ଼ ବାପା କୋଉଠି? ଆଗରେ ସିନିୟର, ପଛରେ ଜୁନିୟର। କେମିତି ଲାଗୁଛି? ମାନେ ଗଛ ଗଛେ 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 ଖାଉଛନ୍ତି।
ଏଇଟା କମ୍ ଖଟା ଲାଗୁଛି।
ଖଟା ଲାଗୁଛି କମ।
ନାକି ଆମ୍ବଟା।
ଏଇ ଯୋଉ କାକୁଡ଼ି ଆମ୍ବ, ସେଇଟା ନିଅ, ଭଲ ଲାଗିବ। କାକୁଡ଼ି ଆମ୍ବ କୋଉଟା? ଏଇଟା କାକୁଡ଼ି ଆମ୍ବ।
ଏଇଟା।
ଏଇଟା ନା କାକୁଡ଼ି ଆମ୍ବ? ତ ଏଇଠି ଦେଖିପାରୁଥିବେ, ସବୁ ବଡ଼ ବଡ଼ ଆମ୍ବ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବ ଚଢ଼ିବା ପାଇଁ ତିନି ଜଣକୁ ଚଢ଼ି ଯାଇଛନ୍ତି ଉପରକୁ। ତ ଆମ୍ବ ଦେଖିପାରୁଥିବେ ଏଠାରେ ଆମ୍ବ। ହଁ, ତ ଦେଖିପାରୁଥିବେ ଆମ୍ବ। ତ ଆମ୍ବ ସବୁ ମୁଁ ଏଇଠି ରଖି ଦଉଛି ହେଲା। ସମସ୍ତେ ଯାଉଛନ୍ତି, ମାନେ ସ୍କୁଲ ଯାଉଛନ୍ତି, ସ୍କୁଲ କତିରେ ସବୁ ଏକା ସାଙ୍ଗେ ଖାଇବେ। ତ ମୁଁ ଏଠାରେ ଯାଉଛି ଆଉ ଗୁଡୁ ଭାଇର ମୋର ଯିବୁ। ବର୍ତ୍ତମାନ ଗୁଡୁ ଭାଇ ଆସୁଛି। ତ ଆମ୍ବ ଦେଖିପାରୁଥିବେ, ଏଠି କ'ଣ ଲଙ୍କା, ଲୁଣ, ଜଲଜିରା, ଜରି। ବାବୁ, ନାଇଁ, ତୋର କିଛି ରିଆକ୍ସନ ନାହିଁ କି?
ଜଲଜିରା ନାହିଁ ବା, ଟିକେ ଅଛି ମୋର ଆଉ ଗୋଟେ ଆମ୍ବ।
ତ ବର୍ତ୍ତମାନ ମୁଁ ଯାଇକି ମାନେ ସ୍କୁଲରୁ ଚୋରି ମୁରି ଆମ୍ବ କରି ଆସିକି ଆସିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର କ'ଣ ହେଇଛି, ଡାଲି, ଭାତ ଓ ଗୋଟେ କଦଳୀ ଭଜା। ତ ଖାଇସାରି ଟିକେ ସମୟ ରେଷ୍ଟ ନେବା, ତାପରେ ଯିବା ସ୍କୁଲକୁ ଖେଳିବା ପାଇଁ। ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।